ମିଳିପାରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। କେନ୍ଦ୍ର ବଜେଟ୍ରେ ଏନେଇ ଘୋଷଣା ହୋଇପାରେ ବୋଲି ବିଜେପି କହିଛି। ବିଜେଡି କହିଛି ପ୍ରଥମେ ଦେଉ, ତାପରେ କହିବ। ଆଉ ସେପଟେ କଂଗ୍ରେସର ପ୍ରଶ୍ନ, କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା? ଏହାର ଉତ୍ତରରେ ବିଜେପି କହିଛି ମୋଦି ସରକାରଙ୍କ ଫୋକସରେ ଅଛି ଓଡ଼ିଶା। ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ମିଳିଲେ ରାଜ୍ୟର ବିକାଶ ହେବ। ରାଜନୈତିକ ସମୀକ୍ଷକ କହିଛନ୍ତି ଏହା ମୋଦି ଗ୍ୟାରେଣ୍ଟି।
ଡବଲ ଇଞ୍ଜିନ ସରକାର, ଦୁଇ ଗୁଣା ବିକାଶ। କେନ୍ଦ୍ରରୁ ଓଡ଼ିଶାକୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। ତୃତୀୟ ପାଳିରେ ମୋଦି ସରକାରଙ୍କ ପ୍ରଥମ ବଜେଟ୍ରେ ଓଡ଼ିଶାକୁ ମିଳିପାରେ ଏହି ଅନୁଦାନ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଜାମ୍ମୁ କାଶ୍ମୀର ଭଳି ଛଅଟି ରାଜ୍ୟକୁ ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟ ମିଳିପାରେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିବା ବେଳେ ପ୍ରାକ୍ ବଜେଟ୍ ବୈଠକରେ ଓଡ଼ିଶା ପକ୍ଷରୁ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବିଜେଡି କହିଛି ପ୍ରଥମେ ଦିଅନ୍ତୁ, ତାପରେ କହିବେ। ପୂର୍ବରୁ ଅନେକ ଘୋଷଣା କରିସାରିଛନ୍ତି। ଆଉ ସେପଟେ କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ବଜେଟ୍ ପରେ ଜଣାପଡ଼ିବ
ଭଲ ହବ ସାର୍।
କ'ଣ ଦେଲେ ନଦେଲେ।
ସାର୍, ଭଲ ହବ ନା ଆଉ କିଛି ଅସୁବିଧା
ଆସିଲା ନା, କ'ଣ ଦେଲେ ନଦେଲେ ତାପରେ କହିହବ ଭଲ ହବ କି ମନ୍ଦ ହବ। କହିଲି ପରା, ବଜେଟରେ କ'ଣ ନିଷ୍ପତ୍ତି ନେଲା ପରେ ଯାହା କିଛି ଭଲ ମନ୍ଦ କଥା ଚିନ୍ତା କରେ।
ନିଷ୍ପତ୍ତି
ବହୁତ କଥା କହନ୍ତି, କିଛି କରନ୍ତିନି। ତେଣୁ ବଜେଟ୍ ପରେ ଜଣାପଡ଼ିବ।
ବିଜେପି ସାଂସଦ ଅନିତା ଶୁଭଦର୍ଶିନୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ସବୁବେଳେ ରହିଛି ଓଡ଼ିଶା। ଏଥିପାଇଁ ଓଡ଼ିଶାକୁ ସବୁବେଳେ ମୋଦି ସରକାର ଅଧିକରୁ ଅଧିକ ଅନୁଦାନ ଦେଇ ଆସୁଛନ୍ତି। ବିଜେଡି କେବଳ ଭାଷଣ ମାରେ, ହେଲେ କିଛି କାମ କରେ ନାହିଁ। ହେଲେ ବିଜେପି ସରକାର ସବୁବେଳେ କାମରେ ବିଶ୍ୱାସ ରଖେ ବୋଲି ସାଂସଦ ଅନିତା କହିଛନ୍ତି। ଯଦି ସ୍ୱତନ୍ତ୍ର ରାଜ୍ୟ କଥା ଆସେ, ତାହା କେନ୍ଦ୍ରୀୟ ନିଷ୍ପତ୍ତି, ହେଲେ ଆମେ ସ୍ୱାଗତ କରିବୁ, ନହେଲେ ବି ଯାହା ଓଡ଼ିଶା ପାଇଁ କେନ୍ଦ୍ର ସରକାର କରିବା କଥା କରୁଛନ୍ତି। ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ଏହା ହେଉଛି ମୋଦି ଗ୍ୟାରେଣ୍ଟି।
ତାମାନେ ବିଜୁ ଜନତା ଦଳର କହିବା ଅନୁସାରେ କେନ୍ଦ୍ରୀୟ ଅବହେଳାଟା ଆଜି ସ୍ପେଶାଲ ଷ୍ଟାଟସରେ ପହଞ୍ଚିଲା। ବିନା ସ୍ପେଶାଲ ଷ୍ଟାଟସ୍ ଡିକ୍ଲେୟାର କରିକିରି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଓଡ଼ିଶାକୁ କେବେ ଅବହେଳା କରିଛନ୍ତି କି, ମୁଁ ଆପଣମାନଙ୍କୁ ପଚାରୁଛି। ସବୁବେଳେ ଓଡ଼ିଶା ପାଇଁ ତାଙ୍କର ଗୋଟେ ସ୍ପେଶାଲ ସ୍ଥାନ ତାଙ୍କ ପାଖରେ। ଓଡ଼ିଶା ପାଇଁ ସବୁବେଳେ ଅଧିକାରୁ ଅଧିକା ଦେବାକୁ ଚେଷ୍ଟା କରିଛନ୍ତି ଆଉ ଦେଇଛନ୍ତି ମଧ୍ୟ।
ଯେ ଓଡ଼ିଶାର ବଜେଟ୍ ଆପଣ ଦେଖିବେ, ଏମାନେ ଯେଉଁ ମୋଦି ଗ୍ୟାରେଣ୍ଟି ନାଁରେ ଯାହା କହିଛନ୍ତି ତାକୁ କାର୍ଯ୍ୟକାରୀ କରିବାକୁ ହେଲେ ଓଡ଼ିଶାର ବଜେଟ୍ ଆକାର ଯାହା 2,55 ବୋଲି କାମଚଳା ବଜେଟ୍ ଆଗତ କରାଯାଇଥିଲା, ସେତେବେଳେ ଯେଉଁ ସୂଚନା ଦିଆଯାଇଥିଲା 24-25ର, ମୁଁ ଭାବୁଛି ସେଇଟା 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହେବା ଦରକାର। ଆଉ 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହେବା ପାଇଁ ହେଲେ ରାଜ୍ୟର ରାଜସ୍ୱ କେଉଁଠୁ ଆସିବ? କେନ୍ଦ୍ର ସରକାରଙ୍କୁ ସହାୟତା କରିବାକୁ ପଡ଼ିବ। କାରଣ କେନ୍ଦ୍ର ସରକାର କରିଛନ୍ତି, ଯେହେତୁ ଏ ମୋଦି ଗ୍ୟାରେଣ୍ଟି ଭାବରେ ଆସିଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ କ୍ଷେତ୍ରରେ ସହାୟତା, ଯେଉଁ ଛଅଟି ରାଜ୍ୟକୁ ସହାୟତା କରିବା ଚିନ୍ତା କରୁଛନ୍ତି, ତା ଭିତରେ ଓଡ଼ିଶା ନାଁ ଅଛି।
ଆସନ୍ତା 25ରେ ରାଜ୍ୟ ବଜେଟ୍ ଆସିବ। ବଜେଟ୍ରେ ଆକାର 3 ଲକ୍ଷ ହଜାର କୋଟି ଛୁଇଁପାରେ। କେନ୍ଦ୍ରରୁ ଆର୍ଥିକ ପ୍ୟାକେଜ୍ ମିଳିଲେ ଇସ୍ତହାର ପ୍ରତିଶ୍ରୁତି ପୂରଣ ଦିଗରେ ସହାୟକ ହେବ ପାଣ୍ଠି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।